ସାରା ବିଶ୍ୱ ଏବେ ହାହାକାର ଅବସ୍ଥାରେ ଗତି କରୁଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଏଯାଏଁ କୌଣସି ମେଡିସିନ ବାହାରି ନଥିବା ବେଳେ ଲକଡାଉନ ଭଳି ପଦକ୍ଷେପକୁ ପ୍ରତିରୋଧକ ରୂପେ ସରକାର କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ଏହି ଲକଡାଉନ ଫଳରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି ଏବଂ କିଛି ଖଟିକିଆ ଲୋକ ବି ସମସ୍ତ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ଏହିସବୁ ପରିସ୍ଥିତିରେ ଭଦ୍ରକ ଚରମ୍ପା ଖେମକା ଅଞ୍ଚଳର ଜଣେ ସରକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ମହିଳା ସୁଶ୍ରୀ ଲିପିକା ପ୍ରିୟଦର୍ଶିନୀ ପାଣିଗ୍ରାହୀ, ଯିଏକି ନିଜ ବ୍ୟକ୍ତିଗତ ପାଣ୍ଠିରୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଗତ ଏପ୍ରିଲ 13 ତାରିଖ ପଣା ସଂକ୍ରାନ୍ତିରୁ ତାଙ୍କ ସାହାଯ୍ୟ ଏବଂ ସହଯୋଗର ଯାତ୍ରାକୁ ଆରମ୍ଭ କରିଥିଲେ। ଗରିବ ଲୋକ ସାହାଯ୍ୟ ପାଇଁ ଦିନ ରାତି ଏକା କରି ଓ ଅକ୍ଳାନ୍ତ ପରିଶ୍ରମ କରୁଥିବା ପୋଲିସ, ଟ୍ରାଫିକ ପୋଲିସ, ମେଡିକାଲ ସଦସ୍ୟଙ୍କୁ ପଣା ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ଭଦ୍ରକ ପୌରାଞ୍ଚଳ ଅଧୀନରେ ଥିବା 4 ନମ୍ବର ୱାର୍ଡର ସମସ୍ତ ଗରିବ, ଖଟିକିଆ, ଦିନମଜୁରିଆଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ସେ ଏପରି କାର୍ଯ୍ୟକ୍ରମ କରିଆସୁଛନ୍ତି। ନିଜ ଘରେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ସ୍କୁଟିରେ ବୁଲି ବୁଲି ଲୋକଙ୍କୁ ବାଣ୍ଟିବା ଥିଲେ ଶିକ୍ଷୟିତ୍ରୀ। ଏହିଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଦେଖିବାକୁ ମିଳିଥିଲା। ତେବେ ଏହିସବୁ କାର୍ଯ୍ୟ ପାଇଁ ତାଙ୍କର ବନ୍ଧୁ ସୁବ୍ରତ ଦାସ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।